ଆଜି ପାଇଁ 14ଟି ଅନୁଚିନ୍ତା ସମସ୍ତେ ଜାଣି ରଖିବା ଉଚିତ। ନମ୍ବର 1, ଘରେ ଦୁଇଟି ଝାଡ଼ୁକୁ କେବେ ବି ପାଖାପାଖି ରଖନ୍ତୁ ନାହିଁ। ନମ୍ବର 2, ଘରେ କେବେ ବି କଂସାର ବାସନକୁ ବଜାନ୍ତୁ ନାହିଁ। ନମ୍ବର 3, ଗାମୁଛା ଚିରିଗଲେ ଗାମୁଛାକୁ କେବେ ବି ସିଲେଇ କରନ୍ତୁ ନାହିଁ। ନମ୍ବର 4, ସକାଳୁ ଉଠିଲା ପରେ ମୁହଁ ନ ଧୋଇ କାହାକୁ ଚାହାନ୍ତୁ ନାହିଁ। ନମ୍ବର 5, ଛିଡ଼ା ଚପଲ, ଭଙ୍ଗା ପାନିଆ ବା ଯେକୌଣସି ଭଙ୍ଗା ଜିନିଷ ଘରେ ସାଇତି ରଖନ୍ତୁ ନାହିଁ। ନମ୍ବର 6, ଘର ଓଳେଇଥିବା ଅଳିଆକୁ କେବେ ବି ରାତିରେ ବାହାରକୁ ଫୋପାଡ଼ନ୍ତୁ ନାହିଁ। ନମ୍ବର 7, ଭଙ୍ଗା ମିରରରେ କେବେ ବି ମୁହଁ ଦେଖନ୍ତୁ ନାହିଁ। ନମ୍ବର 8, ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ମାରିଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 9, ନାରୀମାନେ ଗର୍ଭବତୀ ଥିବାବେଳେ ମହାଭାରତ ବହି ପଢ଼ନ୍ତୁ ନାହିଁ। ନମ୍ବର 10, ଘରର ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ନମ୍ବର 11, ଶୋଇବା ଖଟ ତଳେ ଚପଲ ବା ଜୋତା ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 12, ଗାଡ଼ି ସାଇକେଲ ଚଲାଇଲା ବେଳେ ବା ଯେକୌଣସି ସମୟରେ ଠାକୁରଙ୍କୁ କେବେ ବି ଗୋଟେ ହାତରେ ନମସ୍କାର ହେବେ ନାହିଁ। ନମ୍ବର 13, ପ୍ରତ୍ୟେକ ଦିନ ପାରାକୁ କିଛି ଚାଉଳ ଓ କାଉକୁ କିଛି ବାସି ରୁଟି ଖାଇବାକୁ ଦିଅନ୍ତୁ। ନମ୍ବର 14, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଝୁଣା ନଚେତ୍ ଗୁଆ ଘିଅର ବଳିତାରେ ଧୂପ ଦେଲେ ଶୁଭଫଳ ମିଳିଥାଏ। ନମ୍ବର 15, ପ୍ରତ୍ୟେକ ଦିନ ସ୍ନାନ ସାରିବା ପରେ ତୁଳସୀ ମୂଳର ମାଟି ମସ୍ତକରେ ମାରନ୍ତୁ। ଏହାଦ୍ୱାରା ଶୁଭଫଳ ମିଳିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।